ଆଦର୍ଶ, ଆଦର୍ଶ, ମୁଁ ମୋ ଆଦର୍ଶ ପାଖକୁ ଯିବି।
ଦିଦି, ଦିଦି, ତମେ କୁଆଡ଼େ ଯାଉଛ?
ମତେ ଛାଡ଼ିଦେ ମମତା, ମୁଁ ମୋ ଆଦର୍ଶ ପାଖକୁ ଯିବି। ଆଦର୍ଶ ବିନା ମୁଁ ଏଠି ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ଛାଡ଼ ମତେ, ଛାଡ଼। ତମେ ମୋ କଥା ବୁଝୁନ।
ଭାଉଜ, ଧୈର୍ଯ୍ୟ ଧର। ଆଦର୍ଶର ଅଫିସରୁ ଆସିବା ସମୟ ହେଇଗଲାଣି। ହେଇ ତ ଭାଇ ଆସିଲେଣି।
ଆନନ୍ଦ, ତମେ ଆସିଲ। ଆଦର୍ଶ କାହିଁ? ଆଦର୍ଶ କୋଉଠି ଅଛି? ଆନନ୍ଦ, କୁହ ମତେ, ଆଦର୍ଶ କାହିଁ?
ମାୟା, ଆଦର୍ଶ ତ ଆଜି ଦିନ ସାରା ଅଫିସରେ ନାହିଁ। ମୁଁ ଭାବିଲି ସେ ଘରେ ରେଷ୍ଟ ନେଉଥିବ। କ'ଣ, ସେ ଘରେ ନାହିଁ?
ନାହିଁ ଆନନ୍ଦ, ସେ ସେତେବେଳଠୁ ଘରୁ ବାହାରି ଯାଇଛି ଯେ ଏପର୍ଯ୍ୟନ୍ତ ହେଲାଣି ଘରକୁ ଫେରିନି। ଆନନ୍ଦ, ଆଦର୍ଶ ଯଦି ଅଫିସରେ ନାହିଁ, ତାହେଲେ ସେ କୁଆଡ଼େ ଯାଇଥିବ? ହଁ, କୁଆଡ଼େ ଥିବ? ଆନନ୍ଦ, ଆନନ୍ଦ, ମତେ ଆଦର୍ଶ ଦରକାର। ପ୍ଲିଜ ତମେ ଆଦର୍ଶକୁ ଫୋନ କର। ପ୍ଲିଜ ମୋ କଥା ମାନ, ଆଦର୍ଶକୁ ଫୋନ କର ପ୍ଲିଜ ଆନନ୍ଦ, ପ୍ଲିଜ। ଆଉ ତାକୁ କୁହ ସେ ଯେତେ ଶୀଘ୍ର ଘରକୁ ଆସିବ, ମୁଁ ତା ସାଙ୍ଗରେ କଥା ହେବାକୁ ଚାହୁଁଛି। ପ୍ଲିଜ ଆନନ୍ଦ, ପ୍ଲିଜ। ସିଏ ଯଦି ମୋ ସାଙ୍ଗରେ କଥା ନ ହୁଏ ତାହେଲେ ମରିଯିବି ମୁଁ, ମରିଯିବି ମୁଁ ଆଦର୍ଶ।
ମାୟା, ମୁଁ ତୁମକୁ ଅଲରେଡି କହିସାରିଛି, ତୁମେ ଆଦର୍ଶ ସହିତ ଯେମିତି ବିହେଭ୍ କରୁଛ ନା, ଦିନେ ନା ଦିନେ ତାକୁ ସବୁଦିନ ପାଇଁ ହରାଇ ବସିବ। ଦେଖିଲ ତ ମୋ କଥା ସତ ହେଲା କି ନାହିଁ? ମାୟା, ତୁମେ ଆଦର୍ଶ ମନରେ ଆଜି ବହୁତ କଷ୍ଟ ଦେଇଛ। ଆରେ, ଆଟଲିଷ୍ଟ ତାକୁ ଟିକେ ଶାନ୍ତିରେ କାନ୍ଦିବାକୁ ତ ଦିଅ।
ଦିଦି, ଦିଦି, ପ୍ଲିଜ ତମେ କାନ୍ଦନି, ସବୁ ଠିକ ହେଇଯିବ।
ମତେ ଆଦର୍ଶ ଦରକାର ମମତା, ମୁଁ ଆଦର୍ଶକୁ ଦେଖିବାକୁ ଚାହୁଁଛି।
ମାୟା, ଏବେ ଆଉ କନ୍ଦାକଟା କରି ଲାଭ କ'ଣ? ମୁଁ ତୁମକୁ ବାର ବାର କହିଛି, ଅନ୍ୟ କଥାରେ ପଡ଼ି ଆପଣାର ଲୋକଙ୍କୁ କଷ୍ଟ ଦିଅ ନାହିଁ। ଆରେ, ରୁବି ଦିଦିଙ୍କର କ'ଣ ଅଛି? ସେ ଆଜି ଏଇଠି ଅଛନ୍ତି, କାଲି ଏଇଠୁ ଛାଡ଼ି ଚାଲିଯିବେ। କିନ୍ତୁ ତମକୁ ସବୁଦିନ ପାଇଁ ଆଦର୍ଶ ଆଉ ପଲ୍ଲବୀ ସହିତ ମିଶିକି ରହିବାକୁ ପଡ଼ିବ। କିନ୍ତୁ ତୁମେ ତ ଶୁଣିବାର ନା ହିଁ ଧରୁନ, ସେଇ ରୁବି ଦିଦିଙ୍କ କଥାରେ ପଡ଼ି ଚାଲିଛ।
ମୁଁ କ'ଣ ଭୁଲ କହିଛି ଆନନ୍ଦ? ଏବେ ତମେ ତମ ନିଜ ଆଖିରେ ଦେଖିଲ ନା, ମାୟା ସହିତ କଥାବାର୍ତ୍ତା ବନ୍ଦ କରି ଆଦର୍ଶ ପ୍ରମାଣିତ କରିଦେଲା ଯେ ସେ ତା ନିଜ ସନ୍ତାନ ନୁହଁ।
ରୁବି ଦିଦି, ବାର ବାର ମନା କଲା ପରେ ବି କାହିଁକି ଆପଣ ଏ ଘରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି? ବାର ବାର ଆଦର୍ଶ ବିରୁଦ୍ଧରେ କହି ଭାଉଜଙ୍କ ମନରେ ବିଷ କାହିଁକି ପୁରୁଛନ୍ତି? କାହିଁକି ରୁବି ଦିଦି?
ରୁବି ଦିଦି, ଆପଣ ଏ ଘରେ ଅଛନ୍ତି, କେବଳ ଆପଣଙ୍କ କଥା ଚିନ୍ତା କରନ୍ତୁ। ଆମ ଘର କଥାରେ ମୁଣ୍ଡ ଖେଳେଇବା ଆପଣଙ୍କର କୌଣସି ଅଧିକାର ନାହିଁ।
ଶୁଣିଲେ ତ ରୁବି ଦିଦି, ବିନୋଦ ଆଉ ମମତା କ'ଣ କହିଲେ? ମୁଁ ଏବେ କିଛି କହିବା ଦରକାର ନା ଆପଣ ଟିକେ ଚୁପ୍ ରହିବେ? ଆପଣ ଯଦି ଏଠି ଶାନ୍ତିରେ ରହିପାରୁନାହାନ୍ତି, ତାହେଲେ ପ୍ଲିଜ୍ ଆପଣଙ୍କ ଲଗେଜ ପ୍ୟାକ୍ କରନ୍ତୁ ଆଉ ଏଠୁ ଚାଲିଯାଆନ୍ତୁ।